ସମ୍ପର୍କର ସେତୁ ବାଲିଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହା ଓଡ଼ିଶା ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଶିକାରୀପାଲି ଗ୍ରାମ ଓ ଛତିଶଗଡ଼ ରାଜ୍ୟର ମହାସମୁନ୍ଦ ଜିଲ୍ଲା ବସନା ବ୍ଲକର ପରଗୋଲା ଗ୍ରାମ। ଏହି ଦୁଇ ରାଜ୍ୟ ସୀମାରେ ଚିରାଲ ନଦୀ ପ୍ରବାହିତ ହେଉଛି। ସେହି ନଦୀର ବାଲିଯାତ୍ରା ମହୋତ୍ସବ ଦେଖିବାକୁ ମିଳିଥିଲା। ଦୀର୍ଘ 5 ଦିନ ଧରି ବାଲିଯାତ୍ରା ମହୋତ୍ସବ ଚାଲିଥିଲା। ପଣ୍ଡିତ ଅଶ୍ୱିନ କୁମାର ପାଣିଗ୍ରାହୀ ଅବଧୂତ ବାବାଙ୍କ ତତ୍ତ୍ୱାବଧାନରେ 5 ଦିନ ଧରି ରୁଦ୍ରନାରାୟଣ ବିଷ୍ଣୁ ମହାଯଜ୍ଞ ଭାଗବତ ପଠନ ଚାଲିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପାରାୟଣ, ଦଣ୍ଡ ନୃତ୍ୟ, ଅପେରା ଏବଂ ମୀନା ବଜାରର ମଜା ନେଉଥିଲେ ଦର୍ଶକମାନେ। ଦୁଇ ରାଜ୍ୟର ନଦୀର ଦୁଇ କୂଳରେ ପରିଚାଳନା କମିଟି ଦାୟିତ୍ୱ ତୁଲାଉଥିଲେ। ଛତିଶଗଡ଼ରୁ ଦେବେନ୍ଦ୍ର ପଟେଲ, ଉପେନ୍ଦ୍ର ଯାଦବ, ଆନନ୍ଦ ସାହୁ, ପବନ ସାହୁ, ଓଡ଼ିଶାର ଆନନ୍ଦ ନାୟକ, ଶରତ କୁମାର ସାହୁ, ସିମଲାଲ ମାଝୀ, ଅଶୋକ ପ୍ରଧାନ ପ୍ରମୁଖ ବାଲିଯାତ୍ରା ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଦୁଇ ରାଜ୍ୟରୁ ହଜାର ହଜାର ଦର୍ଶକମାନଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। 5 ଦିନ ଧରି ଅନ୍ନଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ବାଲିଯାତ୍ରା ମହୋତ୍ସବରେ ଆଖପାଖ ଅଞ୍ଚଳରୁ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯାତ୍ରା କେତେ ଦିନ ଧରିକରି ଚାଲୁଛେ ଆଉ କ'ଣ ସବୁ ଭକ୍ତର ଲାଗି ସବୁ ସୁରକ୍ଷା ବ୍ୟବସ୍ଥା ଅଛେ ଆଉ ଖାନା ପିନା ବ୍ୟବସ୍ଥା କାଣା ଅଛେ, ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ଅଛେ, କହିବେ ଟିକେ ଜାଣିଲେ।
ଏଇଟା 5 ଦିନରୁ 7 ଦିନ ଚାଲିছে ଆଉ ଦୀର୍ଘ 7 ବର୍ଷ ହେଲା ଚାଲିছে ଏଇଟା। ଭକ୍ତଙ୍କ ପାଇଁ ଅନ୍ନ ଛତ୍ର ବ୍ୟବସ୍ଥା ହେଇଛି। ପ୍ରତିଦିନ ସକାଳେ ବି ହେଉଛି, ସନ୍ଧ୍ୟାକେ ହେଉଛି। ମୀନା ବଜାର ଅଛି ଇନ, ତାପରେ ଆମର ପ୍ରବଚନ ଅଛି, ଅପେରା ବି ଅଛି। ତାପରେ ବିଶ୍ୱ ଶାନ୍ତି ମହା ଯେନ୍ଟା ମାନେ ବାଲିଯାତ୍ରା ବୋଲଛି, ସେଟା ବାଲିଯାତ୍ରା ନାମ, କିନ୍ତୁ ବିଶ୍ୱ ଶାନ୍ତି ମହାଯଜ୍ଞ। ରୁଦ୍ରଙ୍କର ଯଜ୍ଞ ଅଛି, ବିଷ୍ଣୁ ସହସ୍ର ନାମ ଅଛି, ଦୁର୍ଗା ସହସ୍ର ନାମ ଅଛି, ହନୁମାନ ଚାଳିଶା ଅଛି। ପ୍ରତ୍ୟେକ ଦେବୀ ଦେବାଦେବୀଙ୍କର ଇନ ପୂଜା ଚାଲିଛି, ମାନେ ହୋମ ଚାଲିଛି ସେଟା।
ଛତିଶଗଡ଼ ଓଡ଼ିଶା ଭାଇଚାରା ମିଶିକରି କେନ୍ତା କରି?
ଛତିଶଗଡ଼ ଓଡ଼ିଶାର ଗୋଟେ ସମ୍ପର୍କ, ଆମେ ସୁସମ୍ପର୍କ ଗଢ଼ବାର୍ ଲାଗି ମାନେ ଯେତ୍କି ଦିନ ଚାହିଁଛୁ, ସେଟା ବହୁତ ବଢ଼ିଆ ଚାହିଁଛେ। ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବି ସହଯୋଗ କରିଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସହଯୋଗ କରିଛନ୍। ଆଉ ଛତିଶଗଡ଼ ଆଉ ଓଡ଼ିଶାର ମିଳିତ ସହଯୋଗରେ ଏଇଟା ଭାଇଚାରା ସମ୍ପର୍କ ଆମର ସବୁଦିନ ଲାଗି ଭବିଷ୍ୟତରେ ବି ଏଇଟା ବଢ଼ି ଚାଲବା।
ହଉଛେ, କେତେ ଦିନ ଧରିକରି ଚାଲୁଛେ ଆଉ ଭକ୍ତଙ୍କର ଲାଗି କାଣା ସବୁ ବ୍ୟବସ୍ଥା କରାହେଇଛି?
ଏ ବାଲିଯାତ୍ରାଟା ଏଇଟା 5 ଦିନର ପ୍ରୋଗ୍ରାମ ହଉଛେ ଆଉ ସବୁ ଭକ୍ତମାନଙ୍କର ଲାଗି ଏ ଭୋଜନର ପ୍ରସାଦର ବ୍ୟବସ୍ଥା କରାହେଇଛେ। ସେନ ବି ଲେହେଟି ଦୁଲି, ମୀନା ବଜାର ସବୁ ଲାଗିଛେ। ଆରୁ ଆମର ପହଲା ଦିନେ ଥିଲା ପ୍ରୋଗ୍ରାମ ମା ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡ ନୃତ୍ୟ, 2 ନମ୍ବର ଦିନେ ଥିଲା ମା ଲକ୍ଷ୍ମୀ ଦଣ୍ଡ ନୃତ୍ୟ, ଆଉ 3 ନମ୍ବର, 4 ନମ୍ବର, 5 ନମ୍ବର 3 ଦିନ ଅଛେ ଚନ୍ଦ୍ରମହଲ ଅପେରା ଜଟଲ୍ଲା।
Thank you.
ସାଙ୍ଗେ ସାଙ୍ଗେ ଆମର କୁର୍ମା ଦାଦା ବି ଅଛନ୍, ସେମାନେ ସବୁ ଦୁଃଖ ସୁଖ ସାଥ ଦଉଛନ୍ ଆମକୁ, ସେମାନେ ବି କହିବେ।
ଦୁହି ଗାଁର ସୀମା, ଆମର ଛତିଶଗଡ଼ ଓଡ଼ିଶାର ସୀମାରେ ଏଇଟା ରୁଦ୍ରନାରାୟଣ ବିଷ୍ଣୁ ମହାଯଜ୍ଞ ଭାଗବତ ହୋମ ଆଉ ତାର ସାଙ୍ଗେ 7 ଦିନିଆ ଭାଗବତ ପଠନ, ମନୋରଞ୍ଜନ କାର୍ଯ୍ୟକ୍ରମ, ବାହାଘ ହଉ, ବାହାଘ ହଉ, ନାଟ ହଉ, କୀର୍ତ୍ତନ ହଉ, ଜାଣା ବି ହଉ। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ପହଲା ବର୍ଷ ବି ମେଳା କରିଥିଲୁ ସବୁନ, ଆଉ ଶେଷକେ 5 ଦିନ ହଉ, 7 ଦିନ ହଉ, ଜାଣା ବି ହଉ, ଯେନ୍ ପ୍ରକାର ଅନ୍ନ ଛତ୍ର ଦିଆଯାଉଛେ ଆଉ ଯେତ୍କି ଲୋକର ଭିଡ଼ ହଉଛନ୍, ଇନୁ ବୋଲେ ବଡ଼ ଖୁସିର କଥା କିଛି ନାଇନ। ଭଗବାନ ଏ ଯଜ୍ଞକେ ଆହୁରି ବରକତ କରି ନଉନ୍ ଆଉ ପ୍ରଭୁଙ୍କର କଥା ବି ହଉ ଆଉ ଲୋକ ଖୁସି ବି ହଉନ୍, ଏଇଟା ମୋର କାମନା ଏ। ଆଉ ଦୁହି ଗାଁର ଯେତ୍କି ଭଦ୍ର ବ୍ୟକ୍ତି ମେମ୍ବର ଅଛନ୍, ଆପ୍ରାଣ ଚେଷ୍ଟା କରି କରି, ଏପରିକି ଯିଏକି ମଣ୍ଡଳୀ ସଫା ବି କରୁଛେ, ଯିଏ ପାଏନ୍ ଦଉଛେ, ଯିଏ ଖୋଲି ଦଉଛେ, ଯିଏ ଅନ୍ନପ୍ରସାଦ ଦଉଛେ, ଯିଏ ସାମାନ ପତ୍ର ଅନା ନିଆ କରୁଛେ, ଯିଏ ଯୋଗାଯୋଗ କରୁଛେ, ସମସ୍ତଙ୍କୁ ମୋର ତରଫରୁ ସୁନ୍ଦର ଆଶୀର୍ବାଦ। ଭଗବାନ ଆମର ଯଜ୍ଞରେ ସୁନ୍ଦର ଭାବେ କରୁନ୍। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଉ ମୋର ପରିଚୟ ଯିଏ ଚାହୁଁଛେ, ମୁଇଁ ଗାଁର କୀର୍ତ୍ତନ ଗୁରୁ ହେ। ମୋର୍ ନାଁ ଅଶ୍ୱିନୀ କୁମାର ପାଣିଗ୍ରାହୀ ସୋହେଲା। ବାବା ହେଲା ପରେ ମୋର୍ ନାଁ ଅବଧୂତ ବାବା ହେଇଛେ ବାବା। ବୋଲ ଆନନ୍ଦ ଏକବାର ହରି ହରି ବୋଲ।